ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ନିକଟରେ ଏବେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଜ ଭିଡିଓକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସବୁବେଳେ ସେ ସୋସିଆଲ ମିଡିଆରେ ଆକ୍ଟିଭ ଥିବାବେଳେ କିଛି ନା କିଛି ଭିଡିଓ ତାଙ୍କର ଚର୍ଚ୍ଚାକୁ ଆସିଥାଏ। ବର୍ତ୍ତମାନ ସେ ଏକ ଲାଇଭ୍ କନସର୍ଟରେ ଗୀତ ଗାଉଥିବାର ଏକ ଭିଡିଓ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରିଛନ୍ତି। ୟୁଟ୍ୟୁବ ଚ୍ୟାନେଲ ରଙ୍ଗୋଲି ଓଡ଼ିଆ ପକ୍ଷରୁ ନିକଟରେ ରିଲିଜ ହୋଇଯାଇଛି ଏକ ନୂଆ ଆଲବମ ଗୀତ, ଯାହାର ଟାଇଟଲ ହେଉଛି ତୋ ଫୁଲ ଗଜରା। ଏହି ଗୀତକୁ ଗାଇଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଜାଗୃତି ମିଶ୍ର। ଗୀତଟିକୁ ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ସିନେ ପରଦାକୁ ଆସିବାକୁ ଯାଉଛି ଏକ ଦମଦାର ଆକ୍ସନ ଥ୍ରିଲର ଫିଲ୍ମ, ଯାହାର ନାଁ ହେଉଛି କ୍ରାଜନ। ତୁମ୍ବାଡ ଫିଲ୍ମ ମେକର୍ସକୁ ନେଇ ପ୍ରସ୍ତୁତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ତୁମ୍ବାଡ ଅଭିନେତା ସୋହମ ଶାହା। ଆସନ୍ତା 28 ତାରିଖରେ ଫିଲ୍ମଟି ରିଲିଜ ହେବ। ଦିନେଶ ଭିଜନ ଏବଂ ମ୍ୟାଡଡଗ୍ ଫିଲ୍ମସ ପକ୍ଷରୁ ଆଉ ଏକ ନୂଆ କମେଡି ଡ୍ରାମା ଫିଲ୍ମ ଭୁଲ ଚୁକ୍ ମାଫ ରିଲିଜ ହେବାକୁ ଯାଉଛି। ତେବେ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି କରଣ ଶର୍ମା। ଆସନ୍ତା 10 ଏପ୍ରିଲରେ ଫିଲ୍ମଟି ହଲରେ ରିଲିଜ ହେବ। ଏଥିରେ ବଲିଉଡ ଷ୍ଟାର ରାଜକୁମାର ରାଓଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଗତକାଲି ବଲିଉଡ ଖିଲାଡି ଷ୍ଟାର ଅକ୍ଷୟ କୁମାରଙ୍କ ଏକ ନୂଆ ଗୀତ ରିଲିଜ ହୋଇଯାଇଛି, ଯାହାର ଟାଇଟଲ ରହିଛି ମହାକାଲ ଚଲୋ। ଗୀତଟି ଆଧ୍ୟାତ୍ମିକ ହୋଇଥିବା ବେଳେ ବେଶ ଭଲ ହୋଇଛି। ଏହି ଆଧ୍ୟାତ୍ମିକ ଗୀତକୁ ନିଜେ ଅକ୍ଷୟ କୁମାର ମଧ୍ୟ ଗାଇଛନ୍ତି। ତେବେ ମନୋରଞ୍ଜନ ଦୁନିଆର ଏମିତି କିଛି ଚଟପଟା ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।